କିଛି ଦିନ ଆଗରୁ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି। ଗୋଟେ ବୁଢ଼ୀ ମାଟେ କହୁଥିଲେ କି ପୁଅ, ମୋର୍ କିହେ ନାଇନ, ମୁଇଁ ଖାଇବାର୍କେ ନାଇଁ ପାଇବାର୍, ଭୁକେ ମରି ଯାଉଛେଁ, ମୋତେ କେନ୍ସି ଆଶ୍ରମ ନେଇକରି ଛାଡ଼ିଦେ। ଆଉ ତାକର୍ କଥା ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ତାଙ୍କୁ ପ୍ରମିସ୍ କରିଥିଲି କି 2-3 ଦିନ ଭିତରେ ତୁମକୁ ଯେନ୍ତେ ହେଲେ କେନ୍ସି ନା କେନ୍ସି ଆଶ୍ରମରେ ଛାଡ଼ିଦେମି ମା, ତୁମେ ଚିନ୍ତା ନାଇଁ କର। ଆଉ ଆଜି ସେ ଦିନ ଯେ ଆଜି ଆସିଛୁଁ ତାଙ୍କୁ ଆଶ୍ରମରେ ଛାଡ଼ବାର୍ ଲାଗି।
କାଁ ହେଲା ବଡ଼ ମା, ଏତ୍କି କେନ୍କେ ପଲେଇଛ ତୁମେ?
ନାଇଁ ପଲେଇ ଘରକେ ଯାଇ।
ହଁ, ତୁମର ସବୁ ରେଡ଼ି କଲ?
ଅଧା ହେଇଛି, ତମେ ଚାଲ ଦେଖ କେନ୍ତା ଡିଗ୍ରୀ ବନ୍ଦ।
ପହିଲା ସେ ଆଜ୍ଞାକନୁ ଭେଟ ପଡ଼ିଦିଅ। ଆଜ୍ଞା ଆସିଛନ୍, ଯାର ଆଶ୍ରମ ତାକନୁ ଭେଟ ପଡ଼ିଦିଅ, ଆସ। ହଁ, ଇ ଆଜ୍ଞାକର ଆଶ୍ରମ ହେ ହେଲା।
ମୁଇଁ ତ ମୁଡ଼ିଆ ମାରିନି।
ମୁଡ଼ିଆ ନାଇଁ, ତୁମେ ବଡ଼, ତୁମେ କାଁ ହେଲେ ମୁଡ଼ିଆ ମାରତ?
ନମସ୍କାର।
ବୋଲେ ଇ ଆଜ୍ଞାକର ଆଶ୍ରମ ହେ ହେଲା, ତୁମେ ତାକର ପାଖେ ରହବ।
ହଁ।
ତୁମକୁ ଭିଡ଼ିଓ ଦେଖେଇଦେଲି, ତୁମର ବୟସିଆଟା 20-25 ଜଣ ଅଛନ୍ ବୋଲି। ହେଁ, ଇ ଆଜ୍ଞା ସେ ତାକୁ ଯତନ ନେସନ୍, ସେ ପୁଅ ମିତାଲ ପୁରା ତାକୁ ନିଜର ଯତନ ନେସନ୍ ହେଲା।
ତାଙ୍କର ଝି।
ହଁ, ତାକର ଝିଅ ତୁମେ ଇହା ଚିନି ହେଲା।
ବାପା ବୋଲମି ଲେଖାନ, ବାପା ବୋଲମି କେନ?
ହଁ।
ବୋଇଲେ ବୋଲେ ବାପା ବୋଲମି, ତାଙ୍କର ଝି।
କପଡ଼ା ଲତା କିଛି ନେଲେ ବି ଚଲବା ଆଜ୍ଞା, କିଛି ନାଇନୁ, ଏତ୍କି ଦୂର ଏତ୍କି।
ତୁମର ଶାଢ଼ୀ ଅଛେ ବୋଲେ ଗୋଟେ ଦୁଇଟା ଧରି ତ ହେଲା, ଆଉ କିଛି ଦରକାର ନାଇଁ ପଡ଼େ।
ନାଇଁ ଧରଲେ ବି କିଛି ନା ହୁଏ, ଅଛି ଶାଢ଼ୀ, କମଲ, ତମର ସେଚ କିଛି ଦରକାର ନାହିଁ। ସେନ ବେଡ୍ ଫେଡ୍ ସବୁ।
ପପଙ୍ଗା ପାହାଡ଼ର ଠିକ ତଲେ ତଲେ ହେଲା, ପୁରା ଠିକ ତଲେ ତଲେ ଅଛେ ତାକରଟା। ଏକ ନମ୍ବର ରହୁଛନ୍ ଆଜ୍ଞା। ତାକର ବୟସିଆଟା 20-25 ଜଣ ଅଛନ୍, ଛୁଆମାନେ ବି ଅଛନ୍, ଏକ ନମ୍ବର ରହୁଛନ୍, କିଛି ତକଲିଫ ନାଇଁ। ଖାନା ପିନା, ପିନ୍ଧବା ଉଡ଼ବାର ସବୁ କିଛି।
ଛୁଆମାନେ କେନ୍ତା ଅଛନ୍ ଆଜ୍ଞା?
ତାକର ମା ମାନେ ଅଛନ୍।
ଓହୋ।
ବାକି ତାକର ଯେନ୍ ଜୀବନଟା ଅଛି, ଆରାମସେ ଖେଇ ପିଇ କରି ଗପ ସପ ମାରି ମରେ କରି ପୁରା ପାହାଡ଼ ତଲେ ଅଛେ, ଖୁସ ହେଇଯିବ ତୁମେ।
ହଁ, କାଁ ଟେନସନ୍ ରହି ନଥିବ।
ମୁଇଁ ତ ହେନ୍ତା କହୁଥିଲି ଯେ ମୁଁ କହିଲି କି ଆଗଲି 4 ମାସ ଅଛି କହିଲି ନାଇଁ, ଠିକ୍।
ଠିକ ଅଛି, ଲେଟ୍ ହେଲା ଲେକିନ୍ ହେଲା ତ ହେଲା।
ଜିନିଷଟା ହେଲା ଲେଟ୍ ଲାଗ୍ସି, ସେ ସମୟ ଫେରି ଗୋ ମା, ସେ ସମୟ ନା ଆସିଲେ କିଏ ବି କରି ନା ପାରେ। ଆଜି ଗୋଟେ ତମର ଘଟ ଯୁଗ ଅଛି, ତମେ ଆଜି ଆମର ଆଶ୍ରମ ଅଛି, ଆମେ ଆମର ଝି ହେଲ ବୋଲି ଆଜି ଆମେ ସେ ବୁଝିଲୁ। ସେ ଟାଇମଟା ନା ଆସିଲେ କିଏ ବି କିଛି ନା କରେ। ଆଜି ସେ ଯୁଗ ଭାଗ୍ୟ ଅଛି, ଆଜି ତମକୁ ଆମେ ଆସିଲୁ।
ମୋତେ ଟିକେ ଇନ ଭଲ ନାଇଁ ଲାଗବାର, ଆରୁ ଆଶ୍ରମ ଟିକେ ଦେଖ ତ ଇଏ ତୁର୍ତି ଦେଖା ସାମନେ ତୁର୍ତି ସେ ଦେଖତେ ଆଇଲେ। ଆଉ 2 ଦିନ ଛାଡ଼ିକିରି ଆମେ ବୋଇଲେ ତାର ଆରେ ସକାଳ ପରେ ମାଡ଼ି ବସିଲେ।
ଠିକ୍ ଅଛି, ତୁମର କାଣା କାଣା ସାମାନ ଅଛି, ଚାଲ ଦେଖମା, ଚାଲ ତ ଚାଲ। ଇନୁ ଅଛେ କେଁ? ହଁ, ଠିକ୍ ଅଛି, ଚାଲ। ଇହାଚିନି ଜଣେକେ ଖାଇବାର୍ ଲାଗି ଲୋକ୍ ନାଇଁ ଦେବାର୍ ହେଲା, ସାମ୍ନାନୁ ଭୁକା ମରୁଥିବା ବୋଲେ ବି ତାହାକେ ବିସ୍କୁଟଟେ ବି ନାଇଁ ଦେବାର୍। ଆଜ୍ଞା ତ ହେତ୍କି ପରହର ମା ମାଉସୀକେ, ପରହର ନାନୀ ବୁହେନକେ ନିଜର କରିକି ରଖିଛନ୍। ତ ଆମେ ଯେହେତୁ ନାଇଁ କରିପାରୁ, କମ୍ ସେ କମ୍ ଥୋଡ଼େ ମୋଡ଼େ ହେଲ୍ପ ତ କରିପାରମା।
ତାହେଲେ ଗାଁ ମିଟିଂ ବି କଲୁ ଆମେ।
ଆଜ୍ଞା।
ତାର ସୁବିଧା ଲାଗି ଜାଗା ଟିକେ କରିଦିଅ ବୋଲା। ସେ ତାର ନାଁରେ ଯେନ୍ ଘରଟା ହେଇଥିଲା, ଅଲଗା ଲୋକ ଦେଇନେଲା।
ଓହୋ।
ତାର ଭଞ୍ଜା କି।
ହଁ।
ଭଞ୍ଜା ବନାଲା, ଇହାଦେ ଖାଇବାର କେ ନାଇଁ ଦିଆ ମେଲା। ତାର ବାପା ତାର କେ ଯେନ୍ ଜମିଟା ଦେଇଥିଲା ବି, ସେଟା ବି ସେ ନାଇଁ ଦିଆ ମେଲା।
ମାନେ ତାଙ୍କର ଫ୍ୟାମିଲିରେ କିଏ ନାଇନ?
ଅଛନ୍, କିନ୍ତୁ ତାକୁ ସପୋର୍ଟ ନାଇଁ କରୁ।
ନାଇଁ, ପୁଅ ଝି କେନ୍ତା ହେନ୍ତା କିଏ ନାଇନ?
ତାର ଝି ମାନେ ଅଛନ୍।
ଝି ମାନେ ଅଛନ୍।
ଝି ମାନେ ଅଛନ୍, ଅଲଗା ନୁ ଅଛନ୍।
ବୋଲେ ସେମାନେ ବି କିଛି କେୟାର ନାଇଁ?
ସେମାନେ ବି ଅନେକ କିଛି।
ସେମାନେ ଗୋଟେ ପରହର ଘରକେ ଗଲେ ସେମାନେ ଫିର୍ ସେମାନେ ଅଲଗା ଲୋକର ହିସାବେ ଚଲବେ।
ହଁ।
ବହୁତ ତକଲିଫ ଆଜ୍ଞା ଇ ବୟସେ।
ଖାଇବାର କେ ଦେଇ ନାଇଁ ପାରେ ବୋଲା ବେଲେ ସ୍କୁଲ ନୁ ଏଟା ଆଡଜଷ୍ଟ କରି ନଉଥିଲୁ ଆମେ।
ହଁ।
ଏତିକି।
ଆଜ୍ଞା। ଚାଲ।
ଏତ୍କି ବି ଆଶ୍ରା ଦେଇଛନ୍ତି ବଡ଼ କଥା ଆପଣ
ଆଜ୍ଞା, କେନ୍ ଗାଁ?
ବଡ଼ ପିପିଲି ପାଲି ଲାଗି।
ଘରେ?
ହଁ।
ଓ।
ବଡ଼।
ଜୟ ଆଜ୍ଞା।
ଠିକ୍, ବଢ଼ିଆ ସେବା କରୁଛନ୍ତି, ଭଲ ଲାଗଲା।
ଯେନ୍ଟା ହଉଛେ ଆଜ୍ଞା, ଆମର ଦ୍ୱାରା ଯାହା ହେଇପାରୁଛେ କରୁଛୁଁ।
ଆଜ୍ଞା, ଉପର ବାଲା ଅଛି, ମାର୍କା ବାଲା।
ହଁ।
ନାଇଁ ସେ?
ହଁ।
ଦେଖ ତ, ଖାଇବାର କେ ନାଇଁ, ଘରେ ଅସୁବିଧା।
ପୁଅ ଝି ପରେ ଯେନ୍ ଘରେ ପୁଅ ଝି ନା ପଚରାଲା, ସେ ମା କି ଆଉ ବାହାର ଲୋକ କେତେ ଦିନ ଖୁଆବେ?
କି ଦେବା ଆଜ୍ଞା? ଦିନିକେ ବେଲେ ଦେବା ଖରାପ। ବାକି ଦିନ ଦେବା ସେ ଲୋକଟା।
ହଁ।
ଭଲ ଲାଗଲା ଜିନିଷଟି।
ଏଇଟା ସାମାନ ମାନେ ବାହାର କରିଛ ତ? ଏଇଟା ଏତ୍କି ଜିନିଷ ନେବାର ନାଇଁ ନ କିଛି? ହଁ, ଏଇଟା ସବୁ ଦେଇଦିଅ ଆଜ୍ଞା। ଆସନ୍ତୁ। ଏଇଟା ମାନେ ନେବେ ବେଲେ କାଁ କରିବେ ଏଇଟା?
ଏଇଟା ମାନେ କାଇଁ ଏତେ ଆବଶ୍ୟକ ନାଇଁ।
ଏଇଟା ମାନେ କିଛି ନେବାର ନାଇଁ ନ।
ଜିନିଷ ଆମେ କେମିତି ଧର୍ମା ଏତ୍କି ଦୂର?
କାହାକେ ଗୋଟେ ଡାକି ଦିଅ ଯେ ଇନୁ ନେଇଯିବେ ହେଟା।
ନାଇଁ, ନାଇଁ।
ହଁ, ଧର, ଧର, ଚାଲ, ଧର। ଇଏ ଆଜ୍ଞା ଖବର ଦେଇଥିଲି, ଇଏ ଆଜ୍ଞା ଖବର ଦେଲେ, ମୁଇଁ ଆପଣଙ୍କୁ ଖବର ଦେଲି। ଚଲବା, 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 ଚାଲ।
ବାବୁ ଶୁଭ, ଗୋଟେ ତମେ ଧର ଆଉ ଗୋଟେ ବାବୁ ଧରଲା।
ଚାଲ। ହେଲା?
ହେଲା।
ଗାଁ ଛାଡ଼ଲ?
ହଁ, ଗାଁ ଛାଡ଼ିଲି।
ହେଲା?
ଗାଁ ଜାଗା ଲୋକ କାଣା ଅଛି? ଲୋକ ଗାଁ କାଣା ଅଛି ଗୋଟେ ଗାଁ ଜାଗା? ଏଇଟା ସମସ୍ତଙ୍କୁ ଦେଖିଲି ନ, ସବୁ ଦେଖୁଛନ୍। ସବୁ କିଏ ଆବାଜି କାଁ କରବେ, କିଏ କିଛି ନ, କିଏ କିଛି ନ କଣ। ଆଉ କିଏ ଗଲା ଗଲେ ତାଙ୍କ କଥା ହେମି, ସେମାନେ ପଳେଇ ଆଇବେ, ତା କଥା ନାଇଁ।
ହଁ, ନାଇଁ, ନାଇଁ, ତାଙ୍କର ଇଚ୍ଛା ଯେତେବେଲେ ବି ଯିବେ ତମନୁ ଭେଟ ପଡ଼ବେ।
ହଁ।
ହେଲା।
ହେନ ଗୋଟେ ଅଛି, ଭେଟ ପଡ଼ଲା ଗଲେ ହେବା କଥା ହେବା, ପଳେଇ ନେବା।
ହଁ।
ଯେ ଆଇଲେ, ଯେ ଆଇବା ତୁମର ଘର କି ଆମର ଘର ଯେ ଗଲେ ଦେଖିବେ, କଥା ହେବେ, କିଏ ଆଇବା।
ଦରକାର ପଡ଼ିଲେ ବେଲେ ବେଲେ ରହିମୁ ବି।
ହଁ ଆଜ୍ଞା, ପୁରା ସୁବିଧା ଅଛି ସେନୁ, ପୁରା ସୁବିଧା ଅଛି। ଆପଣ ଦିନେ ବେଲେ କାଣା, ହପ୍ତେ ରହିଲେ ବି ଚଲବା।
ଆମେ ରହିଗଲେ କାଣା ହେବା?
ନମସ୍କାର, ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ। ମୁଇଁ ବଡ଼ ପିପିଲିପାଲି ଆନନ୍ଦ ସେବା ସଦନରୁ ଆସିଛେଁ। ଗୋଟେ ଆଶ୍ରମଟେ ଆମର ଏନ ଅଛି। ଆର୍ ଆମେ ସୁର ପାଇଲୁ ଆଜି ଗୋଟେ ବଡ଼ ମାଟେ ଅନାଥ ମାନେ ଅଛନ୍, ଗୋଟେ ଅସୁବିଧାରେ ଅଛନ୍ ବୋଲିକରି ଆମେ ଆସିଥିଲୁ। ଆଉ ତାକୁ ଆଜି ଆମେ ନେଇକି ଯାଉଛୁ। ଆପଣ ଗାଁ ମା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ମାନେ ଆମେ ମାକେ ନେଉଛୁ, ତାଙ୍କର ଦାୟିତ୍ୱ ତ ଆମେ ବୁଝିମୁ। ତାଙ୍କର ଆଜି ଆମର ସେ ଆମେ ତାଙ୍କର ପୁଅ ହେଲୁ। ବାକି ଆପଣମାନେ ଜାଣିଥାଉନ୍ ଯେ କି କାଲିକେ କେନ୍ସି ତାଙ୍କର କେନ୍ସି ରିଲେଟିଭ୍ ମାନେ ଯଦି କିଛି ଏଲିଗେସନ୍ ଲଗାଲେ ଆମ ନାଁରେ ବୋଲେ ଆପଣମାନଙ୍କର ଜାନତରେ ଆମେ ନେଉଛୁ, ଆପଣମାନେ ସେଥିଲାଗି ଟିକେ ଆମକୁ କୋଅପରେଟ୍ କରିବେ, ବୁଝିଲେ କି ନାହିଁ?
ହେତିନ ବସ, ହେ ଗାଡ଼ିରେ ବସ। ଏଟାକେ ଇଆଡ଼େ ରଖିଦିଅ ନା, ଏଟାକେ ଇଆଡ଼େ ରଖିଦିଅ। ପହଲା ବସ, ପହଲା ବସ। ଆରାମସେ ବସ, ହେଲା।
ଇନକେ ଧରବ, ଇନକେ ଧରବ।
ହଁ, ହେନକେ ଧରବ। ବେଗଟା ଆପଣ ଧରି ନିଅନ୍। ଚାଲ, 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 ଆରାମରେ ଚାଲ।
ଆଚ୍ଛା, ପାଖକେ ଆସିଦେ, ପାଖକେ ଆସିଦେ, ପାଖକେ ଆସିଦେ, ଆସ, ଇଆଡ଼କେ ଆସ ଟିକେ। ଅଟକ, ଗୋଡ଼ ଧୋଇବା। ମା କୁନୁ ଆଇଲେ, ଏଇଟା ରହିବେ ତମର ସାଙ୍ଗେ, ବୁଝିଲା କି? ଏଇଟା ଆସ। ଆମେ।
ବସ।